ମିଛ ପରିଚୟ ଦେଇ ଘରେ ପଶିଲେ ଆଉ ସୁନା ଗହଣା ସବୁ ଲୁଟିଲେ। ନିଜକୁ ରୟାଲ କମ୍ପାନୀର କର୍ମଚାରୀର ପରିଚୟ ଦେଇ ସୁନା ଗହଣା ଲୁଟ୍ କରି ଚାଲିଯାଇଛି ଦୁର୍ବୃତ୍ତ। ତେବେ ଗୋଟିଏ ମଙ୍ଗଳସୂତ୍ର ସହ ଦୁଇ ହଳ କାନର ଓ ରିଙ୍ଗକୁ ଲୁଟି ନେଇଛି ଦୁର୍ବୃତ୍ତ, ଯାହାକୁ ନେଇ ଏବେ ଥାନାରେ ମାମଲା ରୁଜୁ ହୋଇଛି। ତେବେ ଟାଙ୍ଗୀ ଥାନା ବଡ଼ପାରି ପଞ୍ଚାୟତ ନୂଆ ଗାଁରେ ଏଭଳି ଲୁଟ୍ ହୋଇଥିବା ସୂଚନା ରହିଛି। ଘରେ କେହି ନଥିବା ବେଳେ ମହିଳାଙ୍କଠାରୁ ସୁନା ଗହଣାକୁ ସଫା କରିବା ଆଳରେ ଲୁଟ୍ କରାଯାଇଛି। ତେବେ ଆଶାମଣି ନାୟକଙ୍କ ଘରୁ ଲୁଟି ନେଇଛନ୍ତି ଏଭଳି ଦୁର୍ବୃତ୍ତମାନେ। ତେବେ ଆଶାମଣିଙ୍କ କହିବା କଥା, 1.5 ଲକ୍ଷରୁ ଅଧିକ ଟଙ୍କାର ଗହଣା ଲୁଟ୍ ହୋଇଛି। ତେବେ ଲୁଟେରାମାନେ ଏକ ବାଇକ୍ ଯୋଗେ ଆସିଥିବା ନେଇ କହିଛନ୍ତି ଆଶାମଣି, ଯାହାକୁ ନେଇ ଏବେ ତନାଘନା କରୁଛି ପୁଲିସ।
ଘଟଣା ତ କୁଆଡ଼ୁ ଆସିଲେ 2 ଜଣ, ଆସିକିରି ଏମିତି କଲିଂ ବେଲ୍ ମାରିଲେ। ଆମେ କବାଟ ଖୋଲିଲୁ। ସେ ସବୁ ପଚାରିଲେ କ'ଣ ଅଛି, ଆମେ ବିକ୍ରି କରିବାକୁ ଆସିଛୁ। ଆଉ ବିକ୍ରି କରିବାକୁ ଆସିଛୁ ବୋଲି ଦେଖେଇଲାଠୁ ମୁଁ କିଣିବାକୁ ମାଗିଲି। ସେ ମନା କଲେ, କହିଲେ ଏଇଟା ସଫା କରିବୁ, ଆମେ ଆଣିଛୁ ଚେକ୍ କରିବାକୁ କହିଲେ। ଚେକ୍ କରିବାକୁ କହିକିରି ସେ ସେଇଠୁ କହିଲେ ରୂପା ମଜା ହେଉଛି ଏଇଥିରେ। ଦେଖେଇଲେ ପିରିଟି ଦୁଇଟା, କହିଲେ ଏମିତି କହିଲେ। ସେଇଟା ଯେମିତି ମାଜିଦେଲେ, କହିଲେ ଏଇଥିରେ ସୁନା ଜିନିଷ କ'ଣ ତମର, ତମେ ପକେଇକିରି ଆଉ ତମେ ରଖ, ଏଇ ପାଣିରେ ସଫା କରିଦିଅ। ଆମେ ଯେମିତି ସଫା କଲୁ, ସେ କହିଲା କି ଆଉ ଦିଅ, କୁଣ୍ଡେଇ ନାଗିବ ତମ ବେକ ନେ, ଏଇ ପାଣିରେ ସଫା କଲ, ମୁଁ ଗୋଟେ ପିରିଟି ଗୋଟେ ଗୁଣ୍ଡୁଟେ ପକେଇଦେବି ଯେ ଆଉ ହେବନି, କୁଣ୍ଡେଇ ନାଗିବନି କହିଲା। ସେଇଠୁ ଆମେ ତାକୁ ଦେଲୁ। ତାକୁ ଯେମିତି ଦେଲୁ, ସିଏ କ'ଣ କଲା, ଗୋଟେ ପ୍ୟାକ୍ କରିକି ଜରିଟାରେ ରଖିଲା, ଆଉ ଗୋଟେ କି ଗୁଣ୍ଡୁଟେ ପକେଇଲା, ନାଲି ଗୁଣ୍ଡୁଟେ ପକେଇଲା। ପକେଇକିରି ତାକୁ ଟାପର ଜାଲ ମାରିଲା। ସେଇଟା ମାରିକିରି ରଖିଲା। କହିଲା କି ଏଇଟାକୁ ରଖିବ ଆଉ କହିକି ସେ ମାଟି ଭିତରେ ବୁଡ଼େଇଲା। ଆଉ ସେ ମାଟି ଭିତରେ ଆଉ କ'ଣ ରଖିଛି ଆମକୁ ଜଣା ନା। ଏ ଦିନ ଦେଖିଲା ବେଳକୁ ଆମକୁ ସେଇଟା ଏକା ଦେଲା, ଆମେ ଜାଣିବାରେ। ଆଉ ଦେଖିଲା ବେଳକୁ ସେ ଜିନିଷ ନାହିଁ, ଏ ଜିନିଷ ଅଛି। ମାଟି ଭିତରୁ ବାହାରିଲା ଗୋଟେ ରସ ଚେନ୍ଟେ।
ଖୋର୍ଦ୍ଧା ଟାଙ୍ଗୀରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।